ଯେଉଁଠି ବର୍ତ୍ତମାନ ବର୍ଷା ଭଳିଆ ଲେଡ଼ିକି ନେଇକିନି ଭଜନ ବୋଲିଲେଣି। ଓଡ଼ିଶାରେ ଭଜନରେ ଆଉ କ'ଣ ଅଛି ମହତ୍ଵ? କିଛି କାହିଁ ଲାଗୁନି। ଯିଏ ରୋଡ଼ରେ ଯାଉଛି ସେ ବୋଲିଦେବ, ରାନୁ ମଣ୍ଡଳ ଭଳିଆ ଯିଏ ଚାହୁଁଛି ସେ ବୋଲିବ। ଆଉ ଏଇ ଷ୍ଟାଇଲରେ ଯଦି ବୋଲିବ, ଆଉ ଜଗନ୍ନାଥ ଯଦି ଭକ୍ତି ନାହିଁ, ଜଗନ୍ନାଥ ହିଁ ଦେଖେଇଦେବେ ଏ ଲୋକଟା ଭକ୍ତିରେ ବୋଲୁଛି କି କ'ଣ କରୁଛି। ଦେଖ ଆଗକୁ କ'ଣ ତାଙ୍କର ହେଉଛି, କେତେ ପପୁଲାର ହେଉଛନ୍ତି, କେତେ ଦବୁଛନ୍ତି। କଲେ ତ ମଝିରେ ଯେଉଁ ଏପଟ ସେପଟ ମହିଳାଙ୍କ ଉପରେ ଗୋଟେ ଗୀତ ବୋଲିଥିଲେ, ସମସ୍ତେ ମହିଳାମାନଙ୍କୁ ନେଇକିନି କରୋନା ଟାଇମ୍ରେ କରୋନା ବୋଲି କହିକି ବୋଲିଥିଲେ। ଯେତେବେଳେ ଅପୋଜ ସବୁ କଲେ, ସେଥିପାଇଁ ଲୋକମାନଙ୍କଠୁ ତାଙ୍କର ଯେଉଁ TRP କମିଯାଇଥିଲା, ବର୍ତ୍ତମାନ TRP ପାଇବା ପାଇଁ ସେ ବର୍ତ୍ତମାନ ଜଗନ୍ନାଥକୁ ଡାକୁଛନ୍ତି, କିନ୍ତୁ ଭକ୍ତିରେ ସେ ଡାକୁନାହାନ୍ତି। ଏଠି ଯେଉଁ ବର୍ତ୍ତମାନ ସବୁ ନିର୍ଦ୍ଦେଶକ ସବୁ ବାହାରିଛନ୍ତି, ଯେଉଁଠି ବର୍ତ୍ତମାନ ବର୍ଷା ଭଳିଆ ଲେଡ଼ିକି ନେଇକିନି ଭଜନ ବୋଲିଲେଣି। ଓଡ଼ିଶାରେ ଭଜନରେ ଆଉ କ'ଣ ଅଛି ମହତ୍ଵ? କିଛି କାହିଁ ଲାଗୁନି। ଯିଏ ରୋଡ଼ରେ ଯାଉଛି ସେ ବୋଲିଦେବ, ରାନୁ ମଣ୍ଡଳ ଭଳିଆ ଯିଏ ଚାହୁଁଛି ସେ ବୋଲିବ ବର୍ତ୍ତମାନ। ଆଉ ନାଇଁ, ହିମାଂଶୁ କ'ଣ ତ ନା ହ୍ୟୁମାନ ସାଗର।
ଅଭ୍ୟାସଗତ।
ହ୍ୟୁମାନର ତ ମାନ ବୋଧେ ତାର ଓଡ଼ିଆଟା ବୋଧେ ହେଲା ମାନବ। ହ୍ୟୁମାନ ମାନେ ମାନବ, ତାର ମାନବିକତା ଅଛି ନା ନାଇଁ ମୁଁ ଜାଣିନି। ତେଣୁ ତାଙ୍କୁ ସେ ଯେଉଁ ଭଜନଟା ବୋଲୁଛନ୍ତି, ତାଙ୍କୁ କୁହ ଟିକେ ଭକ୍ତିରେ ବୋଲନ୍ତୁ। ଆଉ ଏମିତି ବୋଲିଲେ, ଫୋପଡ଼ା ଫିଙ୍ଗାରେ ବୋଲିଲେ ଜଗନ୍ନାଥ ଟୋଟାଲି ଶୁଣିବେନି ହେଲା।
ବିବାଦ ତ ସବୁ।
ଜଗନ୍ନାଥ ଗୋଟେ ଠାକୁର ଆମର, ସେ ପିତା ଆମର। ବାହାଘର ବ୍ରତ ହେଲେ ପ୍ରଥମେ ଆମେ କାର୍ଡ଼ ନେଇ ତାଙ୍କୁ ପୂଜା କରୁ। ଆମ ଘରେ ଯେତେ ଭଲ ମନ୍ଦ ହୁଏ, 21 ହଉ, ଜନ୍ମଦିନ ହଉ, ବାହାଘର ହଉ, କାର୍ଡ଼ଟା ଆମେ ଜଗନ୍ନାଥ ପୂଜା କଲା ପରେ ଆମେ କରୁ। ତେଣୁ ଆମର ସେ ବାପା। ଆମେ ଆଖି ଟିକେ ଝରେଇ ଦେଲେ ଜଗନ୍ନାଥ ସାଙ୍ଗେ ସାଙ୍ଗେ ଶୁଣିବେ। ଆଉ ଏଇ ଷ୍ଟାଇଲରେ ଯଦି ବୋଲିବ, ଆଉ ଜଗନ୍ନାଥ ଯଦି ଭକ୍ତି ନାହିଁ, ଜଗନ୍ନାଥ ହିଁ ଦେଖେଇଦେବେ ଏ ଲୋକଟା ଭକ୍ତିରେ ବୋଲୁଛି କି କ'ଣ କରୁଛି। ଦେଖ ଆଗକୁ କ'ଣ ତାଙ୍କର ହେଉଛି, କେତେ ପପୁଲାର ହେଉଛନ୍ତି, କେତେ ଦବୁଛନ୍ତି।
କ'ଣ ଲାଗୁଛି, କ'ଣ ସେ ପପୁଲାର
ଆପଣମାନେ ମିଡ଼ିଆରେ ଅଛନ୍ତି, ଆପଣ ଭାଇମାନେ ଜାଣିନାହାନ୍ତି, ପବ୍ଲିକ ଜାଣିନାହାନ୍ତି?
ଏବେ କ'ଣ ଲଗାତାର ତିନିଟା ଗୀତ ଆହୁରି ବୋଲିଲେଣି?
ହଁ, ସେ ବୋଲିବେ, ଆହୁରି ବୋଲିବେ, କିନ୍ତୁ ଲାଷ୍ଟ ବେଳକୁ ଜଗନ୍ନାଥ ପୁରା କପିଳାସର ଉପରକୁ ପଡ଼େଇକି ପୁଣି ତଳକୁ ନେଇକି ଫୋପାଡ଼ି ଦେବେ।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।